ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ କିଛି କିଚେନ୍ ଟିପ୍ସ ଭିଡ଼ିଓ ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକି ଫୁଲ୍ ୱାଚ୍ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମୁଁ ଏଇ ସାମଗ୍ରୀକୁ ନେଇକି କ'ଣ ସବୁ ବନଉଛି କିଚେନ୍ ଟିପ୍ସ, ଆପଣମାନଙ୍କ ଡେଲି ଘରୋଇ କାମରେ ହିଁ ବ୍ୟବହାର ହେବ ଆଉ ଜମା ବି ମାନେ ବହୁତ ସୁନ୍ଦର ଲାଗିବ। ଦେଖିନିଅନ୍ତୁ, ଏଇଠି ମୁଁ ନେଇଯାଇଛି କିଛି କୋଲ୍ଡ ଡ୍ରିଙ୍କସ୍ ବୋଟଲ ଆଉ ପାଣି ବୋଟଲ ଆଉ କିଛି ଚାମଚ, କିଛି ଚୁଡ଼ି ଆଉ କିଛି କପ୍ ନେଇଯାଇଛି। ଏତିକିରେ ମୁଁ ବନେଇ ନେବି kitchen tips, 3 amazing kitchen tips। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରିନିଅନ୍ତୁ। ଯେଉଁ ସାଙ୍ଗମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର କିଚେନ୍ ଟିପ୍ସ। ପ୍ରଥମେ ଆମେ ଚାମଚ ଷ୍ଟାଣ୍ଡ ବାଗେଇବା। ଏମିତି କୋଲ୍ଡ ଡ୍ରିଙ୍କସ୍ ବୋଟଲ ନେଇଯାଇଛି, ଦେଖିନିଅନ୍ତୁ। ଆଉ ଏଇଠି ମୁଁ ଛୁରୀ ନେଇଯାଇଛି। ଆମେ ଏଇଠି ପ୍ରଥମେ ଆମେ ଛୁରୀକି କ'ଣ କରିବା ନା ଭଲସେ ଗରମ କରିନେବା। ଗରମ କରିସାରିକି ଦେଖନ୍ତୁ, ଏଇଠି ଆମେ ଏଇରକମ ଭାବରେ ଫୁଟା କରିନେବା। ଯେହେତୁ ଦେଖନ୍ତୁ, ଆମର ଛୁରୀ ଆମର ଗରମ ହେଇଯାଇଥିଲା, ଆମକୁ ଜମା ବି କଷ୍ଟ କରିବାକୁ ପଡ଼ିବନି ଚାମଚ ବୋଟଲ ମାନେ ଫୁଟା କରିବା ପାଇଁ। ଦେଖନ୍ତୁ, ଟିପ୍ସ ନମ୍ବର 1। ଦେଖନ୍ତୁ, ମୁଁ ଏଇଠି ସବୁ ବୋଟଲ ଇଏ କରି ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କେମିତି ସଜେଇ ନେଲି ଚାମଚ ସବୁ। ଆଉ ଆପଣମାନେ ଯଦି ବି କିଛି ଦରକାର ପଡ଼ିବ, ଆପଣମାନେ ଏ ଭିତରେ ବି କିଛି ମାନେ କଲରଫୁଲ୍ ଚାଉଳ କିଛି ନେଇଯିବେ, ନେଇଯାଇକି ଭିତରେ ବି ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଚାମଚ ହଜିବନି କି କିଛି ବି ହେବନି। ଆପଣଙ୍କର ରୋଷେଇ ଘରେ ବହୁତ ସୁନ୍ଦର ଭାବରେ ସଜେଇକି। ଦେଖନ୍ତୁ ସାଙ୍ଗମାନେ, ବୋଟଲଟାକୁ ପୁରା କାଟିବେନି, ଏମିତି ଉପରେ କାଟି ନେବେ। ଦେଖି ନିଅନ୍ତୁ ମୁଁ କେମିତି କାଟିଛି। ତାପରେ ଆମେ କ'ଣ କରିବା ନା ସବୁ ଚୁଡ଼ିକୁ ଏମିତି ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କେମିତି ଚୁଡ଼ିକି ସବୁ ଏଇଠି ସଜେଇ ନେଇଛି। ଆପଣମାନେ ବି ଏମିତି ସଜେଇ ନିଅନ୍ତୁ। ହେଇଗଲା ନା ଆମର ଚୁଡ଼ି ବକ୍ସ ରେଡ଼ି? ଦେଖି ନିଅନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ କିଛି ବି ଆମ ଚୁଡ଼ି ରଖିବା ପାଇଁ ବି ଆମକୁ ଟେନସନ୍ ନେବାକୁ ପଡ଼ିବନି। ବାସ୍, ଆପଣମାନେ ସହଜ ଉପାୟରେ ବି ଯେଉଁ ଚୁଡ଼ି ଯେତେବେଳେ ଦରକାର, ଆପଣମାନେ ସହଜରେ ହିଁ କାଢ଼ିପାରିବେ। ଦେଖି ନିଅନ୍ତୁ, ଦେଖିପାରୁଥିବେ, ସହଜରେ କାଢ଼ିପାରିବେ। ବାସ୍, କିଛି ବି ଟେନସନ୍ ନେବାକୁ ପଡ଼ିବନି। ହେଇଗଲା ଆମର ଚୁଡ଼ି ବକ୍ସ। ତାପରେ ଆସିଲା ସାଙ୍ଗମାନେ, ଦେଖନ୍ତୁ ଟିପ୍ସ ନମ୍ବର 3। ପ୍ରଥମେ ସାଙ୍ଗମାନେ ସବୁବେଳେ କ'ଣ କରୁଥିବେ ନା, ଆପଣଙ୍କୁ ଯଦି କାଟିବାରେ, ବୋଟଲ କାଟିବାରେ ଅସୁବିଧା ହେବ, ଆପଣମାନେ ଏମିତି ଦେଖନ୍ତୁ, ଗ୍ୟାସ୍କୁ ଲାଇଟର ସାହାଯ୍ୟରେ ହଉ ବା ଗ୍ୟାସ୍ ସାହାଯ୍ୟରେ ହଉ, ଯେମିତି ହେଲେ ନା କାହିଁକି ଛୁରୀଟାକୁ ଭଲସେ ଆଗେ ଗରମ କରିନେବେ। ଦେଖନ୍ତୁ, ବନ୍ଦ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ କେତେ ସହଜ ଉପାୟରେ ମୁଁ ବୋଟଲକୁ କାଟୁଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବୋଟଲଟାକୁ କାଟିବେନି, ଏମିତି ସାଇଜରେ ବୋଟଲଟାକୁ ଆଗେ କାଟି ନେବେ। ତାପରେ ଆପଣମାନେ କ'ଣ କରିବେ ନା, ଏଇଟା ଟୋଟାଲି କାଟିକି ହିଁ ବାହାର ହିଁ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଉପରେ ମୁଣ୍ଡିଟାକୁ ବି ମୁଁ କାଟିଦେଲି। କାଟି ସାରିଲା ପରେ ଦେଖନ୍ତୁ ଏଇରକମ ଦେଖିପାରୁଥିବେ ସାଙ୍ଗମାନେ, କପ୍ ମୁଁ ରଖିଦେଲି। ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଜିନିଷରେ ଧୂଳି ନ ପଡ଼ିବା ପାଇଁ ଆପଣମାନେ ଏଇ ମୁଣ୍ଡିଟାକୁ ଏମିତି ଲଗେଇ ନେବେ। ଦେଖିପାରୁଥିବେ, ଆପଣମାନେ ସାଇଜ୍ ହିସାବରେ ହିଁ ଲଗେଇବେ। ଦେଖିପାରୁଥିବେ, ହେଇଗଲା ଡନ୍। ଆପଣଙ୍କର କପ୍ ବି ସାଇଜ୍ ହେଇକି ରହିପାରିବ। ବାସ୍, ମାନେ କିଚେନରେ ଏମିତି ସବୁ ସଜେଇକି ରଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ତିନିଟା ଟିପ୍ସ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଏମିତି ହିଁ ସବୁବେଳେ ଏଇ ଟିପ୍ସ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖନ୍ତୁ। ଏମିତି ଟିପ୍ସରେ ଆପଣମାନେ କାମ କରନ୍ତୁ, ଆପଣଙ୍କର ବହୁତ ସହଜ ଉପାୟରେ ଆପଣଙ୍କର କାମ ବି ହେଇଯିବ। ଆପଣମାନେ ଆଉ ହଇରାଣ ହେବାକୁ ମଧ୍ୟ ପଡ଼ିବନି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁ ସାଙ୍ଗମାନେ ନ୍ୟୁ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।